କୁନା ସେରାକୁ ଧରି ଜଙ୍ଗଲକୁ ମାଂସ ପାଇଁ ବାହାରିଲେ। ଗଛରେ ଗୋଟେ ଶାଗୁଣାଟି ବସିଥିଲା। କୁନା କହିଲେ ସେରାକୁ, ଯାଅ ସେ ଶାଗୁଣା ଟିକେ ମାରିଦବ। ସେରା ଆସି ସେ ଶାଗୁଣାର ଡାଳ ଟିକେ ଭିଡ଼ିଦେଲା। ଶାଗୁଣା ଗଛରେ ପିଟି ହୋଇ ମରିଗଲା। କୁନା ସେ ଶାଗୁଣାଟିକୁ ମୁଣିରେ ରଖିଦେଇ ଆଗକୁ ମାଡ଼ି ଚାଲିଲେ। ଆଗରେ ଗୋଟେ ହରିଣଟି ଘାସ ଚରାଉଥିଲା। ସେରାକୁ କହିଲେ, ଯାଅ ସେ ହରିଣଟିକୁ ମାରିଦବ। ସିଏ ସେ ପଥରଟି ନେଇ ହରିଣ ମୁଣ୍ଡକୁ ପିଟିଦେଲେ। ହରିଣ ସେଠୁ ପଡ଼ିଗଲା। ସେଠୁ ସେରା କଣ କଲେ, ତାକୁ ମାଡ଼ି ବସିଲେ। କୁନା ଦେଖିକି ଏକ ଆଶ୍ଚର୍ଯ୍ୟ ହୋଇଗଲେ। ସେଠୁ କୁନା ଆଗକୁ ମାଡ଼ି ଚାଲିଲେ। କୁନା ଆଗକୁ ଗଲା ବେଳକୁ ହାତୀଟି ରାସ୍ତା ଉପରେ ଠିଆ ହେଇଛି। କୁନା ଦେଖିଲେ ତାର ହାତୀର ପିଠିଟି ଖଣ୍ଡିଆ ହେଇଯାଇଛି। ସେ ସେଠୁ ସେରାକୁ ଡାକିଲେ। ସେରାକୁ ଡାକି କହିଲେ, ଆଉ ତାର ପିଠିଟି ଖଣ୍ଡିଆ ହେଇଯାଇଛି। ସେରା ତାଙ୍କ ଚୁଟି ଛିଡେଇ ତାଙ୍କ ପିଠିରେ ଲଗେଇଦେଲେ। ସେରା ତାଙ୍କ ପିଠିରେ ଲଗେଇ ଦେବାରୁ ହାତୀ ସେଠୁ ଖୁସି ହୋଇ ତାଙ୍କ ରାସ୍ତା ଛାଡ଼ିଦେଲା। କୁନା ଆସି ସେରାକୁ ଖୁସିରେ ଟେକି ନେଇ ଆଗକୁ ମାଡ଼ି ଚାଲିଲେ। ଆପଣମାନେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ।